ଆପଣ ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି, କେଉଁ ପର୍ଯ୍ୟନ୍ତ ଯିବେ?
ଯେପର୍ଯ୍ୟନ୍ତ ଆମ ଜିଓ ଅର୍ଡ଼ର ଆସିନି କି ଆମକୁ ପରଫେକ୍ଟ ଗୋଟେ ଡେଟ୍ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବେ ଏଇଠାରେ ଗଣଧାରଣା କରିବୁ।
ଯଦି ଏଥିରେ ମୁଖ୍ୟମନ୍ତ୍ରୀ କିଛି ପଦକ୍ଷେପ ନ ନିଅନ୍ତି, ଏଇ ଯେଉଁ ମାନେ ଆମର ଚାଲିଛି ଆନ୍ଦୋଳନ ଚାଲିଛି, ଏହା ଦୀର୍ଘ ଦିନ ବ୍ୟାପୀ ଚାଲିବ। ଆମରଣ ଅନଶନ ପର୍ଯ୍ୟନ୍ତ କଥା ଯିବ। ଆମେ ରାଜରାସ୍ତାରୁ ହଟିବୁ ନାହିଁ।
ଯଥାଶୀଘ୍ର ଆଉ କାଳବିଳମ୍ବ ନ କରି ଆମର ଜିଓ ଅର୍ଡ଼ର ଆଣନ୍ତୁ, ଆମେ ବିଦ୍ୟାଳୟକୁ ଯିବୁ। ଆମ ମନ ମଧ୍ୟ ବ୍ୟସ୍ତ ହେଉଛି ପିଲାଙ୍କୁ ପାଠ ପଢ଼ାଇବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା 4 ମାସ ବିତିଗଲାଣି, ସମସ୍ତେ କହୁଛନ୍ତି ହେଇଗଲାଣି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ଚିଠି ପବ୍ଲିଶ ହେଇପାରି ନାହିଁ।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହକ୍ ଆଉ ଅଧିକାରର ଲଢ଼େଇ। ସ୍ଥାୟୀ ନିଯୁକ୍ତି ଦାବି ନେଇ ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟ ସରକାରଙ୍କ ନିକଟରେ ଅବଗତ କରିବା ପାଇଁ ଆଗେଇ ଆସିଛନ୍ତି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଏ ସିଧା ଦୃଶ୍ୟ ଦେଖୁଥିବେ, ତାଙ୍କର ଗୋଟେ ରାଲି ମଧ୍ୟ ଯାଉଛି। ଆଉ ଏଇ ଶୋଭାଯାତ୍ରା ମାଧ୍ୟମରେ ସେମାନେ ସରକାରଙ୍କ ପାଖରେ ନିଜ ଦାବି ଉପସ୍ଥାପନ କରିବେ ଏବଂ ତା ସହିତ ସରକାର ସ୍କିମାଟିକ୍ ନିଯୁକ୍ତି ଉଠାଇ କିପରି ଭାବରେ ସ୍ଥାୟୀ ନିଯୁକ୍ତି ଉପରେ ଧ୍ୟାନ ଦେବେ, ସେ ବିଷୟରେ ମଧ୍ୟ ସରକାରଙ୍କ ନିକଟରେ ନିଜର ଦାବିକୁ ଅବଗତ କରାଇବେ। ନିହାତି ରୂପରେ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ। ସିଧା ଚିତ୍ର ଦେଖୁଥିବେ, ସେ ଅସନ୍ତୋଷର ସ୍ୱର ଆଜି କିପରି ଭାବରେ ତୀବ୍ର ହୋଇଛି। ଭାଇ, ଚାକିରି କଲେ କିନ୍ତୁ ସ୍ଥାୟୀ ନିଯୁକ୍ତି ପାଇଁ ଲଢ଼ୁଛନ୍ତି।
ନିଶ୍ଚିତ ରୂପରେ ଆମେ ଲଢ଼ୁନାହୁଁ, ଆମକୁ ମୁଖ୍ୟମନ୍ତ୍ରୀ ମହାଶୟ ଲଢ଼ିବା ପାଇଁ ବାଧ୍ୟ କରିଛନ୍ତି। ଆମେ ଏଠି ମନ ଇଚ୍ଛାରେ ଆସିନାହୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ, ଯୁଗାନ୍ତକାରୀ ପଦକ୍ଷେପ ନେଲେ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ବା ଏଲିମେଣ୍ଟାରୀ ଶିକ୍ଷା ବ୍ୟବସ୍ଥାରୁ କଳା ପ୍ରଥା ହଟିଲା ବୋଲି। କିନ୍ତୁ ଏମିତି କ'ଣ ହେଇଗଲା, ତାଙ୍କର ନିର୍ଦ୍ଦେଶକୁ ଅବମାନନା କରି ଜିଲ୍ଲା ଶିକ୍ଷା ଅଧିକାରୀମାନେ ପୁଣି ପ୍ରତିବର୍ଷ ରିନ୍ୟୁଆଲ୍ ପାଇଁ ନୋଟିସ୍ କାଢ଼ିଲେଣି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା 4 ମାସ ବିତିଗଲାଣି, ସମସ୍ତେ କହୁଛନ୍ତି ହେଇଗଲାଣି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ଚିଠି ପବ୍ଲିଶ ହେଇପାରି ନାହିଁ। ତେଣୁ ଏଇଟା ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦାବି ରଖିବାକୁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ସରକାରୀ ନିର୍ଦ୍ଦେଶନାମା, ସରକାରୀ ଅର୍ଡରକୁ ଜଲ୍ଦି ପରିପ୍ରକାଶ କରନ୍ତୁ, ଯାହାଦ୍ୱାରା ଆମେ ସମସ୍ତେ ଉପକୃତ।
କେବଳ ସ୍ଥାୟୀ ନିଯୁକ୍ତିର ଦାବି ରହିଛି ନା ଅନ୍ୟ କିଛି ରହିଛି?
ନା, ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ କେବଳ ସେଇ ଗୋଟିଏ ଦାବି, ଆମର ରେଗୁଲାର ଅର୍ଡରକୁ ଜଲ୍ଦି ପରିପ୍ରକାଶ କରନ୍ତୁ। ଗୋଟିଏ ମାତ୍ର ଏକ ଦଫା ଦାବିରେ ଆମେ ଆଜି ରାଜରାସ୍ତାରେ କାଟିଛୁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଜ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି ସେଥିପାଇଁ ଏମାନେ ରାଜରାସ୍ତାକୁ ଆସିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଅଗଷ୍ଟ ମାସରେ ଏଇ କନିଷ୍ଠ ଶିକ୍ଷକମାନଙ୍କୁ ରେଗୁଲାର କରିବା ପାଇଁ କୁହାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ଯାହାଫଳରେ ଏହି ଅସନ୍ତୋଷର ସ୍ୱର ଆଜି ଦେଖିବାକୁ ମିଳୁଛି। ଆମେ ନିହାତି ପ୍ରତିକ୍ରିୟା ନେବା। ସାର୍, ଚାକିରି କଲେ, ଦରମା ତ ପାଉଛନ୍ତି, କିନ୍ତୁ ନିଯୁକ୍ତି ସ୍ଥାୟୀ ହୋଇପାରୁନାହିଁ, କ'ଣ କହିବାକୁ ଚାହିଁବେ?
ଆଜକୁ ଦୀର୍ଘ 4 ମାସ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଯେ ଆମ ଏଇ ଚାକିରିରୁ ସ୍କିମାଟିକ୍ ପ୍ରଥା ଉଚ୍ଛେଦ ହେଲା। ମାତ୍ର ଦୀର୍ଘ 4 ମାସ ବିତି ଯାଇଥିଲେ ମଧ୍ୟ ତା'ର ଗଭର୍ଣ୍ଣମେଣ୍ଟ ଅର୍ଡ଼ର କିଛି ଆସିଲା ନାହିଁ। ଆମେମାନେ ଅପେକ୍ଷା କରି କରି ମଧ୍ୟ ତା ସହିତ ପ୍ରେସମିଟ୍ କରିଛୁ, ବାରମ୍ବାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମାନେ ଆମର ଗ୍ରିଭେନ୍ସ ଦେଇଛୁ, କିନ୍ତୁ ତାର କିଛି ସୁଫଳ ମିଳିଲା ନାହିଁ। ଆମେ ଆଜି ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଲୁ। ଆଉ ଆଜି ବହୁ ସଂଖ୍ୟାରେ ଆମର ଯେଉଁ 13,000 ପିଲା ଆମେ ନିଯୁକ୍ତି ହେଇଥିଲୁ ସ୍କିମାଟିକ୍ ପଦ୍ଧତିରେ, ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ ରାଜରାସ୍ତାରେ। ଆଉ ଆଜି ସରକାରଙ୍କୁ ଅନୁରୋଧ କରୁଛୁ, ଆଜି ଏଇ କଳା ପ୍ରଥାକୁ ଉଠେଇ ଆମକୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନିଶ୍ଚିତ ଭାବରେ ଦିଅନ୍ତୁ। ଆଉ ଏଇ ଯେଉଁ ଶିକ୍ଷା ମାରଣ ନୀତିକୁ ଆମେ ବିରୋଧ କରୁଛୁ। ଆପଣ ଆମର ଯେଉଁ ମାନେ ଓଡ଼ିଶାର ଭବିଷ୍ୟତମାନଙ୍କୁ ଆମେ ଯେଉଁ ଗଢ଼ୁଛୁ, ଆମକୁ ଏଥିରେ ସହାୟତା କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟକୁ ଆମେ
ଆଗାମୀ ସମୟରେ କ'ଣ କରିବ ଓଡ଼ିଶା କନିଷ୍ଠ ଶିକ୍ଷକ?
ଯଦି ଏଥିରେ ମୁଖ୍ୟମନ୍ତ୍ରୀ କିଛି ପଦକ୍ଷେପ ନ ନିଅନ୍ତି, ଏଇ ଯେଉଁ ମାନେ ଆମର ଚାଲିଛି ଆନ୍ଦୋଳନ ଚାଲିଛି, ଏହା ଦୀର୍ଘ ଦିନ ବ୍ୟାପୀ ଚାଲିବ। ଆମରଣ ଅନଶନ ପର୍ଯ୍ୟନ୍ତ କଥା ଯିବ। ଆମେ ରାଜରାସ୍ତାରୁ ହଟିବୁ ନାହିଁ।
ମ୍ୟାଡ଼ାମ୍, ସରକାର ତ ଘୋଷଣା କରିଥିଲେ, ତେବେ ବିଳମ୍ବ କାହିଁ ହେଉଛି ସରକାରୀ ବିଜ୍ଞପ୍ତି ଆଣିବାକୁ?
ସରକାରଙ୍କର ଉଦ୍ଦେଶ୍ୟ ଠିକ୍ ସେ କିଛି ଜଣାପଡ଼ୁନି। ସରକାର କ'ଣ ଚାହୁଁଛନ୍ତି ତାଙ୍କୁ ଜଣା। ଆମେ ଯେତେବେଳେ ନିଯୁକ୍ତି ପାଇଲୁ, ସେତେବେଳେ କଳିଙ୍ଗ ଷ୍ଟାଡିୟମରେ ସମସ୍ତେ ଏକ ସ୍ୱରରେ କହିଥିଲୁ ଆମକୁ ରେଗୁଲାର କରାଯାଉ ବୋଲି। ତାପରେ ସରକାର ଆମ କଥା ଶୁଣିକି ଗତ 4 ମାସ ତଳେ ଆମକୁ କହିଲେ ନାଇଁ, ଆପଣଙ୍କର ରେଗୁଲାର ହେବ ବୋଲି। ହେଲେ ଏ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କୌଣସି ଲିଖିତ ଆକାରରେ ଆମକୁ ଦେଲେନି। ତେଣୁ ଆମର ସରକାରଙ୍କୁ ବିନୋଦ ରହିବ, ଅନୁରୋଧ ରହିବ, ଯଥାଶୀଘ୍ର ସେ ଆମର ଏଇ ଅର୍ଡ଼ରଟାକୁ, କଳାପତ୍ରଟାକୁ ଉଚ୍ଛେଦ କରି ଆମକୁ ରେଗୁଲାର କରନ୍ତୁ।
ସାର୍, ଲାଗୁଛି ମୁଖ୍ୟମନ୍ତ୍ରୀ ଶୁଣିବେ ଏଥର ଆପଣଙ୍କ ଦାବି?
ସାର୍, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି ବୋଲି ଆମର ଘୋଷଣା କରିଛନ୍ତି। କିନ୍ତୁ ଆମେ ଜାଣିଛୁ ଅର୍ଡ଼ରଟା ଗୋଟେ ଦିନ 2 ଦିନରେ ବାହାରିବନି। ତାଙ୍କୁ ମଧ୍ୟ ଆମେ ଯଥେଷ୍ଟ ସମୟ ଦେଇଛୁ, 4 ମାସ ସମୟ ଆମେ ଦେଇଛୁ ଏବଂ ଅପେକ୍ଷା କରିଛୁ। ଆଉ ଦୁଃଖର ଘଟଣା, ଏଇ 4 ମାସ ଭିତରେ ଆମର ଭାଇ 9 ଜଣ ଭାଇ ଆମର ଚାଲିଗଲେ, ଏ ଦୁନିଆ ଛାଡ଼ି ଚାଲିଗଲେ। ସେମାନଙ୍କ ପରିବାର ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଲେ। ଆଉ ତେଣୁକରି ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ଯଥାଶୀଘ୍ର ଆଉ କାଳବିଳମ୍ବ ନ କରି ଆମର ଜିଓ ଅର୍ଡ଼ର ଆଣନ୍ତୁ, ଆମେ ବିଦ୍ୟାଳୟକୁ ଯିବୁ। ଆମ ମନ ମଧ୍ୟ ବ୍ୟସ୍ତ ହେଉଛି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆଜ୍ଞା।
ଆପଣମାନେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରିଥାନ୍ତେ, କିନ୍ତୁ ଆଜି ରାଜରାସ୍ତାକୁ ଆସିବାର ଅଭିପ୍ରାୟ କ'ଣ?
ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆମର ରହିଛି ପ୍ରକୋଷ୍ଠ ରହିଛି, ଯେଉଁଠି ଆମର କମ୍ପ୍ଲେନ୍ ଦିଆଯାଉଛି, ସେଠି ଗଲା ପରେ ମୁଖ୍ୟମନ୍ତ୍ରୀ ଆମକୁ କିଛି ସମୟ ବି ମାଗିଥିଲେ କି ଗୋଟେ ଅର୍ଡ଼ର ଆସିବା ପାଇଁ କିଛି ସମୟ ଲାଗେ। କିନ୍ତୁ ସେ ସମୟ ଯେତେବେଳେ ପାର ହେଇଗଲା କି ଆମର ଧୈର୍ଯ୍ୟର ଗୋଟେ ସୀମା ଥାଏ, ଆମେ ବି ଚେଷ୍ଟା କରିଛୁ ବାରମ୍ବାର ଆଲୋଚନା।
ଏବେ ଆପଣ ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି, କେଉଁ ପର୍ଯ୍ୟନ୍ତ ଯିବେ?
ଯେପର୍ଯ୍ୟନ୍ତ ଆମ ଜିଓ ଅର୍ଡ଼ର ଆସିନି କି ଆମକୁ ପରଫେକ୍ଟ ଗୋଟେ ଡେଟ୍ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବେ ଏଇଠାରେ ଗଣଧାରଣା କରିବୁ। ଧନ୍ୟବାଦ।
ବିଧାନସଭା ସରିଯାଇଛି, ଅନେକ ପ୍ରସଙ୍ଗରେ ଆଲୋଚନା ହେଲା, ଆପଣମାନଙ୍କ ସ୍ଥାୟୀ ନିଯୁକ୍ତି କଥା ଉଠିଲାନି କାହିଁକି?
କେଉଁଠି ନା କେଉଁଠି ବିଧାନସଭା ଯଦିଓ ସରିଯାଇଛି, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ତ କେବଳ ବିଧାନସଭା ପର୍ଯ୍ୟନ୍ତ ସୀମିତ ନୁହନ୍ତି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସମସ୍ତଙ୍କର ଦୁଃଖ ବୁଝିବାର ତାଙ୍କ ପାଖରେ ସେ ଶକ୍ତି ସାମର୍ଥ୍ୟ ଅଛି। ସେ ଯଦି ବି ଚାହିଁବେ ତାହେଲେ ଏବେ ବି ମଧ୍ୟ କିଛି ବି ଲେଟ୍ ହେଇନି, ସେ ତାକୁ ସରକାର ନିର୍ଦ୍ଦେଶନାମାରେ ପରିଣତ କରିପାରିବେ। ଆଉ ସେତିକି ଆଶା, ଭରସା, ବିଶ୍ୱାସ ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, କାହିଁକିନା ସେ ହେଉଛନ୍ତି ଆମ ଲୋକଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଲୋକମାନେ ତାଙ୍କୁ ସେଠାକାରେ ବସେଇଛନ୍ତି। ତ ଶିକ୍ଷକମାନଙ୍କର ମଧ୍ୟ ଆଶା, ଭରସା, ବିଶ୍ୱାସ ଅଛି ଯେ ଆମ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଆମର ଯେଉଁ କଥା ଦେଇଥିଲେ ଆମକୁ ଯେ ସ୍କିମାଟିକ୍ ଉଚ୍ଛେଦ ହେବ ଏବଂ 45,000 ନୂତନ ନିଯୁକ୍ତି ସୃଷ୍ଟି କରାଯିବ, କେଉଁଠି ନା କେଉଁଠି ସେ ତାଙ୍କ ନିଜ କଥା ରଖିବେ। ଯଦିଓ ୟା ଭିତରେ ଦୀର୍ଘ 4 ମାସ ବିତି ଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ଦୀର୍ଘ 50 ମିନିଟ୍, 45 ମିନିଟ୍ ପର୍ଯ୍ୟନ୍ତ ଆଲୋଚନା ବି ହେଇଥିଲା, କିନ୍ତୁ ତା ସତ୍ତ୍ୱେ ଏପର୍ଯ୍ୟନ୍ତ ଆସିପାରି ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ ତାହେଲେ ନିଶ୍ଚିତ ଏବେ ମଧ୍ୟ ସମୟ ଅଛି, ଏବେ ମଧ୍ୟ ସେ ସରକାରୀ ନିର୍ଦ୍ଦେଶନାମା ପରିଣତ କରିପାରିବେ।
ନିହାତି ଯେପର୍ଯ୍ୟନ୍ତ ସରକାରୀ ନିର୍ଦ୍ଦେଶନାମା ଆସିନାହିଁ ସେ ପର୍ଯ୍ୟନ୍ତ ଏହି କନିଷ୍ଠ ଶିକ୍ଷକମାନଙ୍କର ଆନ୍ଦୋଳନ ଜାରି ରହିବ ଏବଂ ସେମାନେ ସରକାରଙ୍କ ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରିବେ। ତା ସହିତ ସରକାର ଯେପର୍ଯ୍ୟନ୍ତ ଏମାନଙ୍କ ପାଇଁ ଗୋଟେ ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି, ସେ ଅସନ୍ତୋଷର ସ୍ୱର ଆହୁରି ରାଜରାସ୍ତାରେ ପହଞ୍ଚିବ, ଆଉ ତା ପରବର୍ତ୍ତୀ ସମୟରେ ସ୍କୁଲମାନଙ୍କରେ ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହେବ। କେବଳ ପାଖାପାଖି 13,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଯେତେବେଳେ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରୁଛନ୍ତି, ମୁଖ୍ୟମନ୍ତ୍ରୀ ଅଗଷ୍ଟ ମାସରେ କହିଥିଲେ ସ୍ଥାୟୀ ନିଯୁକ୍ତି କରାଯିବ, ଠିକା ନିଯୁକ୍ତିର ପ୍ରଥା ରାଜ୍ୟରୁ ଉଚ୍ଛେଦ ହେବ, କିନ୍ତୁ କାହିଁକି ଗୋଟେ ସରକାରୀ ବିଜ୍ଞପ୍ତି ଏପର୍ଯ୍ୟନ୍ତ ପ୍ରକାଶ ପାଇପାରୁନାହିଁ, ତାହା ଏକ ବଡ଼ ପ୍ରଶ୍ନ। ହୁଏତ ଆମେ ମଧ୍ୟ ଆଶା କରିବୁ ଅନ୍ତତଃ ପକ୍ଷେ ରାଜ୍ୟ ସରକାର ଏହି କନିଷ୍ଠ ଶିକ୍ଷକଙ୍କର ଦାବି ପ୍ରତି ଯତ୍ନବାନ ହେବେ ଏବଂ ଆଗାମୀ ସମୟରେ ଏହି କନିଷ୍ଠ ଶିକ୍ଷକ ଭାଇ ଭଉଣୀମାନଙ୍କୁ ନୂଆ ଆଶା ଦେବେ, ସେମାନେ ସ୍କୁଲରେ ଶିକ୍ଷାଦାନ କରନ୍ତୁ, ସେମାନଙ୍କ ପାଇଁ ସରକାର ସକାରାତ୍ମକ ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।